ନମସ୍କାର, ମୁଇଁ ଆଲୋକ ତ୍ରିପାଠୀ, ଆପଣମାନଙ୍କୁ ଆଲୋକ ତ୍ରିପାଠୀ ଫିଲ୍ମକେ ସ୍ୱାଗତ। ଗୋଟେ କଥା କହିଦେବା ଲାଗି ବି ଚାହେଁ, ମୁଇଁ ଦୁହି ଜଣକୁ ବହୁତ ଭଲ ଜାଣସି। ମନୋଜ ମିଶ୍ର ମୋର ଛୁଆବେଳର ସାଙ୍ଗ ହେ, ଆଉ ସାନଲିଶା ଆମର ଗୋଟେ ସାର୍ ଯେ ପଟେଲ ସାର୍ ଥିଲେ, ମୁଁ ତାଙ୍କୁ ବଡ଼ଦା ବୋଲି ମାନୁଥିଲି, ତାଙ୍କର ଝିଅ। ମୁଇଁ ସେଇ ହିସାବରେ ସାନଲିଶାକେ ମୋର ନିଜ ଝିଅ ବୋଲି ଭାବସି, ଆଉ ମନୋଜ ତ ମୋର ଛୁଆବେଳର ସାଙ୍ଗ। ଅତଏବ ଦୁଇ ଜଣଙ୍କର ଲାଗି ମୋର ଦୁଇ ଜଣଙ୍କୁ ମୁଇଁ ଭଲ ପାଏସି, ଦୁଇ ଜଣଙ୍କୁ ନିଜର ବୋଲି ଭାବସି। ତ ମୁଇଁ ନାଇଁ ଚାହବାର୍ ଯେ ଇ ଇଣ୍ଡଷ୍ଟ୍ରି ଯେନ୍ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଯେନ୍ ବାହାରିଛେ କଥା, ସେ ଜାଗା ତାର ଜାଗାରେ ରହୁ, ଏମାନଙ୍କର ଫିଲ୍ମର ମ୍ୟାଟର ତାଙ୍କର ଜାଗାରେ ରହୁ। କିନ୍ତୁ ଯେହେତୁ ଆମେ ଗୋଟେ ଅଞ୍ଚଳ ଲୋକ, ଆମେ ଦୁଇ ଭାଇ ବହେନ, ସେମାନେ ଦୁଇ ଜଣ ମିଶିକି ରହୁ। ମୁଇଁ ସିଧା ସିଧି କହୁଛେ, ବିଭିନ୍ନ ପ୍ରକାର କଥା ଆସୁଛେ, ଏସବୁ ଭଲ ନାଇଁ ଲାଗବାର ଆମକୁ। ହେଇପାରେ କାହାକେ କେନ୍ସି ନା କେନ୍ସି ଦୁଃଖ ପହଞ୍ଚିବେ। ସେ 5 କୋଟି ଟଙ୍କା ଖର୍ଚ୍ଚା କରିଛନ୍, ମାଇଣ୍ଡ ଗେମ୍ ବନେଇଛେ, ଆଉ ଇ 2 କୋଟି ଟଙ୍କା ଖର୍ଚ୍ଚା କରିକି ଇଚ୍ଛା ପ୍ରଥା ବନେଇଛେ, ଦୁଇ ଜଣଙ୍କ ଲାଗି ଅସୁବିଧା ହଉଛେ। କିନ୍ତୁ ଭାଇ ବହେନ ମିଶବାର ବହୁତ ଜରୁରୀ ହେ। ଯଦି ସତ୍ କଥାଟା ସାମ୍ନାକେ ଆବାର ଜରୁରୀ ହେ। ସାନଲିଶା ପଟେଲ ଆଉ ମନୋଜ ମିଶ୍ର ଯଦି ଚାହିଁବେ ବୋଲେ ମୁଇଁ ଜାଗା ଦେମି ଏ ଅଞ୍ଚଳରେ, ଆମର ଏରିଆରେ ଆସିକି ଦୁଇ ଜଣ ଗୋଟେ ଜାଗାରେ ବସିକି କଥା ଲାଗୁନ୍। ମୁଇଁ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କୁ ଆହ୍ୱାନ କରୁଛି। ଆଉ ଦୟା କରିକିରି ଝଗଡ଼ା ଏନ୍ତା ନାଇଁ ହଉ ଯେ ପୂର୍ବରୁ ଯେନ୍ମାନଙ୍କ ଜିନିଷ ଚାହୁଁଛୁ ଆମେ, ଯେ ପୂର୍ବ ଓଡ଼ିଶାରେ ବସିକି ଯେନ୍ମାନେ ଡିଷ୍ଟ୍ରିବ୍ୟୁଟର ବସିଛନ୍ ଆଉ ଯେନ୍ ଫିଲ୍ମ ପ୍ରଡ୍ୟୁସର ମାନେ ଅଛନ୍, ଯେନ୍ମାନେ କି ତାମାନେ ଗେମ୍ କରୁଛନ୍ ଭିତରେ ରହିକିରି, ସେମାନଙ୍କର ମୁଖା ଖୋଲବାର କଥା। ଭଗବାନ ଆଶୀର୍ବାଦ କରୁନ୍, ସାନଲିଶା ବୁଝୁ ଆଉ ମନୋଜ ମିଶ୍ର ବି ବୁଝୁନ୍, ସେମାନେ ଗୋଟେ ଜାଗାରେ ଆସିକି ପହିଲା କଥା ଲାଗୁନ୍। ଆପଣମାନେ ଭଲ ଭାବେ ଜାଣିଛନ୍ ଯେ ସାନଲିଶା ପଟେଲ ହଉଛନ୍ ଝାରସୁଗୁଡ଼ାର ଆଉ ମନୋଜ ମିଶ୍ର ହଉଛନ୍ ସମ୍ବଲପୁରର। ବିଗତ ଦିନର ଘଟଣା ଥିଲା ମନୋଜ ମିଶ୍ର ଏବଂ ଓଲିଉଡ ଇଣ୍ଡଷ୍ଟ୍ରି, ମାନେ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଝଗଡ଼ା ଥିଲା। କିନ୍ତୁ ବର୍ତ୍ତମାନ ତାହା ଦିଗ ଆଉ ଦିଶା ଚେଞ୍ଜ ହେଇଯାଇଛେ। ସାନଲିଶା ପଟେଲ ଆଉ ମନୋଜ ମିଶ୍ର ଯେ ସାମ୍ନାସାମ୍ନି ହଉଛନ୍, ଆଉ ସେମାନେ ସୋସିଆଲ ମିଡ଼ିଆରେ ସାନଲିଶା ପଟେଲ ଯେତେବେଳେ ବାହାରିକି କହିଛନ୍ ଯେ ମନୋଜ ଦାଦା, ତମର ପିଲାମାନେ ଆସିକି ପୋଷ୍ଟର ଫାଡ଼ିଛନ୍ ବୋଲି କହୁଛନ୍, ସେଲେ ମନୋଜ ମିଶ୍ର ନିଜେ ରିଆକ୍ଟ କରି କହିଛନ୍ ଯେ ସେଟା ମୋର ପିଲା ନୁହଁ, ସେ କିଏ କାଣା କରବା ଯେ ମୁଇଁ କେନ୍ତା ଜାଣିବି। ଯେତେବେଳେ ସାନଲିଶା ପଟେଲ ମନୋଜ ମିଶ୍ରକୁ ଭାଇ ଭାଇ, ବଡ଼ଦା ବଡ଼ଦା ବୋଲି କହୁଛନ୍, ଆଉ ମନୋଜ ମିଶ୍ର ସାନଲିଶାକେ ନିଜର ବହେନ ବହେନ ବୋଲି କହୁଛନ୍, ଆଉ ଇମାନଙ୍କର ଭିତରେ ଯେନ୍ ଝଗଡ଼ାଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛେ, ଝଗଡ଼ା ବୋଲି କହମା ନା, ଯେତେବେଳେ ବାରମ୍ବାର କଟାକଟି କଟାକଟି କଥା ଚାଲିଛେ, ସେନେ ସାନଲିଶା ଭୁବନେଶ୍ୱରରେ ବସିଛନ୍ ଆଉ ସେ ଡାକୁଛନ୍ ମନୋଜ ମିଶ୍ରକେ ଭୁବନେଶ୍ୱରକେ ଆ ବୋଲିକିରି। ମନୋଜ ମିଶ୍ର କହୁଛନ୍ ମୋର ମାର ଦେହ ଖରାପ ଯେ ମୁଁ କାହିଁ ଯାଇ ନାଇଁ ପାରେ, ତମେ ଆ ବୋଲେ ଏମିତି ଆସନେ କଥା ଲାଗ ବୋଲି। କଥା ଲାଗବାର ତାଙ୍କର ଦୁଇ ଲୋକ ଜରୁରୀ ଏ ଜାଗାରେ। ଏମାନେ ଯଦି ଦୁଇ ଲୋକ କଥା ଲାଗବେ ବୋଲେ ତାଙ୍କର ମନୋମାଳିନ୍ୟ ଦୂର ହେବା ଏବଂ ସେ ପୂର୍ବବତ ଯେନ୍ ମାନେ ଦୋଷିଆନ ଇ କଥା ଯେନ୍ତିଲେ ଉଠିଛେ, ତାର ମାନେ ଯେନ୍ ଓଲିଉଡ ଇଣ୍ଡଷ୍ଟ୍ରି ଯେନ୍ ଟାଇପ୍ର ଯେନ୍ ଝଡ଼ ଆସିଛେ, ସେ ଝଡ଼କେ ଦବାବାର ଲାଗି ହେଲେ ବର୍ତ୍ତମାନ ଦୁଇ ଜଣଙ୍କୁ ଗୋଟେ ଜାଗାରେ ବସିକି କଥା ଲାଗବାର ପଡ଼ବ।